ସେ ହାରିବା ପାଇଁ ସେ ଡିଲ୍ କରିଥିଲେ ଉପରେ, ସିଏ ରାୟପୁରରେ ରହି ଏ ଅପରେଟ୍ କରୁଥିଲେ। ଦେଲେ ରୋଡ ଶୋ ହେଉଥିଲା କିମ୍ବା ନବୀନ ମିଟିଂ କଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। ଏବଂ ତା ଭିତରେ ଦେଖେ କିଛି ନେତ୍ରୀମାନେ ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, ସେମାନଙ୍କର ଭାଷାଗତ ବି କାଣ୍ଡ ଜ୍ଞାନ ଠିକ୍ ଢଙ୍ଗରେ ରହିଲାନି। ପାଣ୍ଡିଆନ ଏ ନାଟର ମୂଳଧନ ଏବଂ ମୂଳ ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ। ନବୀନ ବାବୁ କାହିଁକି ଗଲେ? ନବୀନ ବାବୁଙ୍କୁ କିଏ ପଠେଇଲା? ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଭବିଷ୍ୟତ, ବିଜୁ ଜନତା ଦଳ ଏବେ ବି ଲୋକଙ୍କ ସହିତ ସମ୍ପର୍କ ଅଛି। 30 ଜଣ ଜିଲ୍ଲା ପରିଷଦ ଅଛନ୍ତି, 260 ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, କର୍ମୀମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ଡିଲରମାନେ ବିଜେଡ଼ିରେ ଅଛନ୍ତି, ଓକିଲମାନେ ବିଜେଡ଼ିରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଓକିଲ ସବୁ ତ ବିଜେଡ଼ିରେ ଅଛନ୍ତି, ସବୁ ତ ଡିଲର ବିଜେଡ଼ି। ବିଜେଡ଼ି କୁଆଡ଼େ ପଳେଇଲା? ଭୋଟ ଗୋଟେ ହାର ଜିତ ଅଛି, କିଏ ଜିତିଲା କିଏ ହାରିଲା। ବିଜୁ ଜନତା ଦଳ ଯେହେତୁ ରଣକୌଶଳ ଭୁଲ ହେଲା, ପ୍ରାର୍ଥିତ୍ୱ ଭୁଲ ହେଲା ଏବଂ ଗୋଟେ ଉପନିର୍ବାଚନରେ ଲୋକଙ୍କର ସ୍ଥାନୀୟ ମୁଦ୍ଦା ଥିଲା, ସ୍ଥାନୀୟ ମୁଦ୍ଦା ନ କରି, ସ୍ଥାନୀୟ ପ୍ରାର୍ଥୀ ନ କରି ଆମେ 150 କିଲୋମିଟର 200 କିଲୋମିଟର ଆଡ଼ିକି ପ୍ରାର୍ଥୀ ଦେଲୁ, ସେତେବେଳେ ଆମର ବିପର୍ଯ୍ୟସ୍ତ ଘଟିଲା। ତେଣୁ ଦୁଇରେ ହେଉଛି ସରକାରୀ ଦଳ ଟିକେ ଅଲଗା ରଣକୌଶଳ କରନ୍ତି। କିନ୍ତୁ ବିଜୁ ଜନତା ଦଳ କାହିଁକି ଭୁଲ ଭାଲ କଲା? ଯେହେତୁ ଆମେ ବିଗତ ଦିନରେ ଆପଣ ଗଣମାଧ୍ୟମରେ କହିଥିଲୁ ଏଠି ପ୍ରାର୍ଥୀ ଭୁଲ ହେଉଛି, ପ୍ରାର୍ଥୀକି ଡିଲ୍ କରାହେଉଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଭିକେ ପାଣ୍ଡିଆନ ଯିଏ ପ୍ରତ୍ୟେକ ଭାବରେ ବିଜୁ ଜନତା ଦଳର ଯେତେବେଳେ ନିର୍ବାଚନ 24 ନିର୍ବାଚନ ବିପର୍ଯ୍ୟସ୍ତ ଘଟାଇଥିଲେ, ଏଥର ପରୋକ୍ଷ ଭାବରେ ଗୋଟି ଚାଳନା କରିକି ବିଜୁ ଜନତା ଦଳକୁ ପୁଣି ବିପର୍ଯ୍ୟସ୍ତ ଘଟିଲେ। ଏବଂ ନବୀନ ପଟ୍ଟନାୟକଙ୍କୁ ସେଠି କାହିଁ ପଠା ହେଇଥିଲା ତାର ବି ଗୋଟେ ଅଛି କାରଣ। ଯେତେବେଳେ 2024ରେ ଯେଉଁ ସାଧାରଣ ନିର୍ବାଚନରେ ଲୋକମାନେ ସମସ୍ତେ କହିଲେ ପାଣ୍ଡିଆନ ଯୋଗୁଁ ବିଜୁ ଜନତା ଦଳ ପରାଜୟ ଘଟିଲା, ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିଲା, ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିଲା, ସେଇ ଯେଉଁ ଟ୍ୟାଗଲାଇନ୍ ଏବଂ ଯେଉଁ ଲୋକଙ୍କର ଯେଉଁ ରାଗ ରୋଷ ବିଦ୍ୱେଷ ରହିଥିଲା ପାଣ୍ଡିଆନ ପ୍ରତି, ପାଣ୍ଡିଆନ ସେଇଟା ଆଉ ଟିକେ ପରିପ୍ରକାଶ କରିବା ପାଇଁ ନୂଆପଡ଼ା ଇଲେକ୍ସନରେ ନବୀନ ପଟ୍ଟନାୟକ ପଠାଇଲେ ଯେ ନବୀନ ପଟ୍ଟନାୟକ ଯାଆନ୍ତୁ, ନବୀନ ପଟ୍ଟନାୟକ ପ୍ରଚାର କରନ୍ତୁ। ପ୍ରଚାର ପରେ ଏ ହାରିଗଲେ। ଏଇଟା ସେ ହାରିବା ପାଇଁ ସେ ଡିଲ୍ କରିଥିଲେ ଉପରେ, ସେ ହାରିଗଲା ପରେ ଲୋକଙ୍କୁ କହିବେ ଯେ ପାଣ୍ଡିଆନ ମୁଁ ନିଜେ ନା ବୁଲି ବୁଲିକା 50 ବିଧାୟକ ଜିତେଇଥିଲି, ଆଉ ନବୀନ ବାବୁ ଗଲେ କେଉଁ ଜିତିଲା କି? ନବୀନ ବାବୁ ଦୁଇ ଥର ପ୍ରଚାର କଲା ବି ଆମ ଦଳ ହାରିଗଲା ଏବଂ ଦଳ ହାରିଗଲା। ସେଇ ଟ୍ୟାଗଲାଇନ୍ଟା ଦେଖିବା ପାଇଁ ପାଣ୍ଡିଆନ ରଣକୌଶଳ କରିଥିଲେ ଠିକ୍ ଢଙ୍ଗରେ ପରିଚାଳନା। ଯେହେତୁ ତାଙ୍କ ହାତରେ ପାଣ୍ଠିର ଚାବି ଏବଂ ନାନା ପ୍ରକାର ରଣକୌଶଳ ଅଛି, ସିଏ ରାୟପୁରରେ ରହି ଏ ଅପରେଟ୍ କରୁଥିଲେ। ଏବଂ ଯେଉଁମାନେ ଆମର ବରିଷ୍ଠ ନେତାମାନଙ୍କୁ ସେଠି ପଠାଇଥିଲେ, ଯେଉଁ ପୁରୁଖା ନେତାମାନଙ୍କୁ ପଠାଇଥିଲେ, ଠିକ୍ ଢଙ୍ଗରେ ସିଷ୍ଟମେଟିକ୍ରେ କରିବା। ଆପଣ ଦେଖିବେ ବହୁତ ସମୟରେ ସ୍ନେହାଙ୍ଗିନୀ ଛୁରିଆ ଯେଠି ସେଠି ପ୍ରାର୍ଥୀ ଥିଲେ, ତାଙ୍କର ପୋଷ୍ଟରରେ ତାଙ୍କ ଫଟୋ ନଥିଲା। ଦେଲେ ରୋଡ଼ ଶୋ ହେଉଥିଲା କିମ୍ବା ନବୀନ ମିଟିଂ କଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର ଫଟୋ ନଥିଲା। ତେଣୁ ସ୍ନେହାଙ୍ଗିନୀ ଛୁରିଆକୁ ଯେତେବେଳେ ଜଣେ ନାରୀ ନେତ୍ରୀ ହୁଅନ୍ତୁ କିମ୍ବା ସିଏ ଆମର ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ କାହିଁକି ହରାଗଲା, କାହିଁକି ଜାଣି ଶୁଣି ଗଲେ ବଳିକା ବକରା କରାଗଲା ଏବଂ ନବୀନ ବାବୁ ନାହାନ୍ତି ତାଙ୍କ ବୃଦ୍ଧାବସ୍ଥାରେ ଏବଂ ତାଙ୍କର ଯେତେବେଳେ ଅସୁସ୍ଥତା ଅବସ୍ଥାରେ କାହିଁକି କରାଗଲା, ଇଏ ଏଇନୁ ପ୍ରଶ୍ନ ଅଛି ଯେ ଏବଂ ସମସ୍ତ ବରିଷ୍ଠ ନେତାମାନେ ସେ ପ୍ରଶ୍ନରେ ଏଇନୁ ଜର୍ଜରିତ ଅଛନ୍ତି। ଏବଂ ଦୁଇରେ ବିଜୁ ଜନତା ଦଳ ଯେଉଁମାନେ ବିଜୁ ଜନତା ଦଳ ନୂଆ ଆସିଥିଲେ 2024 ଇଲେକ୍ସନରେ ଏବଂ ତା ଭିତରେ ଦେଖେ କିଛି ନେତ୍ରୀମାନେ ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, ସେମାନଙ୍କର ଭାଷାଗତ ବି କାଣ୍ଡ ଜ୍ଞାନ ଠିକ୍ ଢଙ୍ଗରେ ରହିଲାନି। ସେମାନେ ଯେଉଁ ରୁକ୍ଷ ଭାବରେ କଥାବାର୍ତ୍ତା କଲେ ଏବଂ ସମସ୍ତଙ୍କୁ ଛିଗୁଲେଇଲେ ଏବଂ ବଡ଼ ବଡ଼ ନେତା ବି ସେ ନିଜ ରାଜନୀତି ରଣକୌଶଳ ନ କରିକି ଅଲଗା ଅଲଗା ଦଳର ନେତାମାନଙ୍କୁ ତାଙ୍କ ଗୋଡ଼ ତରର ହଳିଆ ଭଳିଆ କଥାବାର୍ତ୍ତା କଲେ, ଲୋକମାନେ ସେଠି ନୂଆପଡ଼ାବାସୀ ଠିକ୍ ଢଙ୍ଗରେ ତାକୁ ଦିଏଲେନି। ପାଣ୍ଡିଆନ ଏ ନାଟର ମୂଳଧନ ଏବଂ ମୂଳ ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ, ସିଏ ରାୟପୁର ରହିକି ରଣକୌଶଳ କରିଥିଲେ। ଏବଂ 2 ଦିନ ଭିତରେ କାଲି ସେ ପଳାଶପଲ ତାଙ୍କର ଯେଉଁ ଘର ଅଛି, ଯେଉଁ ଘରେ ସେ ରହୁଛନ୍ତି, ସେଠି ସେ ମନୋଜ ମିଶ୍ର ନାମକ ଜଣେ ରେଲୱେରେ ଚାକିରି କରି ଆସି ପୁଣି ରହିଥିଲେ, ଆମର ବିଜୁ ଜନତା ଦଳ ଭିତରେ କାମ କରୁଥିଲେ। ତାଙ୍କ ନାଁ ଦେଖିବେ ସେଠି ଷ୍ଟାର ପ୍ରଚାରକ ବି ନାଁ ରହିଥିଲା। ମନୋଜ ମିଶ୍ର ଦେଢ଼ ବର୍ଷ ହେଲା କୁଆଡ଼େ ହଜି ଯାଇଥିଲେ। ତାଙ୍କ ନାଁରେ ଗଣମାଧ୍ୟମରେ ଯେତେବେଳେ ବାଜିଲା, ସେ SMS company ଫମ୍ପାନୀ ସବୁ ଜାଗାରୁ ସେ ହଡ଼ପ କରିଛନ୍ତି, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ସେ ଲୁଚି ଯାଇଥିଲେ। ପାଣ୍ଡିଆନଙ୍କ ତାଙ୍କର ପୁଣି ଗୋଟେ ଚେଲା କରିବା ପାଇଁ ସେଠି ପଠାଇଥିଲେ ନୂଆପଡ଼ାକୁ ମନୋଜ ମିଶ୍ର ନାମକ। କାଲି ଆପଣ ଦେଖିବେ, କାଲି ତଳେ ତାଙ୍କର ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଟର ଜଣେ ଯିଏ ଆମର ଶଙ୍ଖ ଭବନ ବନେଇ ଯେଉଁ ପଣ୍ଡା କଣ୍ଟ୍ରାକ୍ଟର, ସେ ତଳେ 24 24 ଗାଡ଼ିରେ ଠିଆ ହେଇଥିଲା। ଉପରେ ସେ ପଳାଶପଲ୍ଲୀ ଘରେ ପାଣ୍ଡିଆନ, ମନୋଜ ମିଶ୍ର ଏବଂ ଆଦିତ୍ୟ ମହାପାତ୍ର ଏବଂ ସନ୍ତୃପ୍ତ ମିଶ୍ର ଏବଂ ସୁଜାତା କାର୍ତ୍ତିକେୟନ ବିଲୁଆ ବିଚାର କରୁଥିଲେ, ପୁଣି କ'ଣ ରଣକୌଶଳ କରିବା, ବିଜୁ ଜନତା ଦଳ ପାଖରେ କେମିତି ମୁଣ୍ଡ ଦେଖାଇବା ଏବଂ ଯେଉଁ ବରିଷ୍ଠ ବିଷୋଦଗାର କରୁଛନ୍ତି ତାଙ୍କୁ କେମିତି ଉତ୍ତର ଦେବା, ସେ ବିଷୟରେ କାଲି ଦୃଢ଼ ଭାବରେ ସେମାନେ ଗୋଟେ ରଣକୌଶଳ କରୁଥିଲେ।
ପୂର୍ବରୁ ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସୁଥିଲା, ଏବେ ଲୋକମାନେ ଚର୍ଚ୍ଚା କଲେଣି ଯେ ମୋହନ ବାବୁଙ୍କର ଲୋକପ୍ରିୟତା।
ନା, ହାତ ହଲେଇଲେ ଭୋଟ ହୁଏନି, ହାତକୁ ଚିପିଲେ ମେସିନରେ ଏ ଭୋଟ ହୁଏ, ହେଲା କି? ସିଏ ଗୋଟେ ନାଇଁ, ଭୋଟ ହୁଏନି ପୁରା। ହାତ ହଲେଇଲେ ଗୋଟେ ପ୍ରଚାର ଢଙ୍ଗରେ, ଗୋଟେ ଶବ୍ଦକୋଷରେ, ଗୋଟେ ରାଜନୈତିକ ଭାଷଣବାଜିରେ କୁହାଯାଉଥିଲା। କିନ୍ତୁ କଥା ହେଉଛି ଆପଣ ସେଇ କଥା କହିଲି, ନବୀନ ବାବୁ ତାଙ୍କ ଯେତେବେଳେ ନବୀନ ବାବୁ ଯେଉଁ ଲେବୁଲର ନେତା, ରାହୁଲ ଗାନ୍ଧୀ କଂଗ୍ରେସ ଦଳରେ ଯାଇଥିଲେ କି ପ୍ରଚାର କରିବାକୁ? ଆପଣ କେନ୍ଦ୍ରମନ୍ତ୍ରୀମାନେ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ କି ପ୍ରଚାର କରିବାକୁ? କାହିଁକି ନବୀନ ବାବୁ ଗଲେ? ନବୀନ ବାବୁ କାହିଁକି ଗଲେ? ନବୀନ ବାବୁଙ୍କୁ କିଏ ପଠେଇଲା? ଶୁଣନ୍ତୁ, ଆପଣ ସଭାପତି ପାଇଁ ଯିବେ, ଆପଣ ଉତ୍ତର ଦେବେ ତ ବାବୁ, ଆପଣ ସେଇ ଉତ୍ତର ଆପଣ ଜାଣିବେ, ମୁଁ ସେଇ ଉତ୍ତର ଜାଣିନାହିଁ।
ହାରିଲେ ତିନି ନମ୍ବର।
ତେଣୁକରି
ଛୁରିଆ ଯେତେବେଳେ
ସବୁଠୁ ବୁଦ୍ଧିମାନର କଥା, ଆପଣ ଯିବେ ନବୀନ ନିବାସ ଯିବେ, ଗେଟ୍ ବାଡ଼େଇବେ, କହିବେ ଆପଣଙ୍କୁ ଆସିଛୁ ପଚାରିବା ପାଇଁ, ଆପଣ ଟିକେ ଉତ୍ତର ଦିଅନ୍ତୁ। ସବୁଠୁ ବଢ଼ିଆ ସାମ୍ବାଦିକ ବୋଲି ଆପଣ ବି ଲୋକ ଗଣିବେ। ଆପଣ ଟିକେ ସେଇ ବ୍ୟବସ୍ଥା କରନ୍ତୁ। ମୁଁ ଭାବୁଛି ଯେହେତୁ ସେ ଦୁଇଥର ପ୍ରଚାର କରିବାକୁ ଯାଇଥିଲେ ମଇଦାନ, ଆପଣ ଟିକେ ସେଠି ଯାଇ ପଚାରିବେ, ଗେଟ୍ ବାଡ଼େଇବେ, କହିବେ ଆମକୁ ଛାଡ଼ୁନାହାନ୍ତି, ନବୀନ ବାବୁ ଯାଇଥିଲେ ପ୍ରଚାର କରିବାକୁ, କାହିଁକି ଛାଡ଼ୁନାହାନ୍ତି, ବିରୋଧୀ ଦଳ ନେତା।
3 ନମ୍ବର ପୋଜିସନ।
3 ନମ୍ବର ରହିଲେ ତ ରହିଲା, ପୁଣି ତାର ଉତ୍ତର କ'ଣ ଦେବି?
ମାନେ କଂଗ୍ରେସ ପାଖରେ ବି
ତେଣୁକରି କଥା ହେଉଛି ପ୍ରଶ୍ନ ଠିକ୍ ନାହିଁ, ଉତ୍ତର ବି ଠିକ୍ ନାହିଁ ହେଲା। ତେଣୁ କଥା ହେଉଛି ଆପଣଙ୍କର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଗଢ଼ି ଲଢ଼ିବା କଥା, ଯେଉଁ ଢଙ୍ଗରେ ଯିବା କଥା, ଯେଉଁ ରଣକୌଶଳ କରିବା କଥା, ବାରମ୍ବାର ଆମେ ସେଠି ସେତେବେଳେ ସେଠିକାର ସ୍ଥାନୀୟ ପ୍ରାର୍ଥୀ ଅବନୀ ଯୋଶୀ ଏବଂ ମନୋଜ ମିଶ୍ରଙ୍କ ନାଁ ଆମେ ବାରମ୍ବାର ଉଠାଇଥିଲୁ। ସେମାନେ ଯଦି ସେଠି ପ୍ରାର୍ଥୀ ହେଇଥାନ୍ତେ, ମୁଁ ଭାବୁଛି ବିଜୁ ଜନତା ଦଳ ଗୋଟେ କାଣ୍ଟାକା ଟକ୍କର ହେଇଥାନ୍ତା କି ସେକେଣ୍ଡ ପୋଜିସନ୍ ରହିପାରିଥାନ୍ତା। ତେଣୁକରି ସେକୁ ବିଚାର କରାଗଲା ନାହିଁ। ଏବଂ ଯେହେତୁ ପାଣ୍ଡିଆନ ଗୋଟେ ଡିଲ୍ କରିଥିଲେ ଦିଲ୍ଲୀରେ ଏବଂ ରଣକୌଶଳ ତାଙ୍କର ଦୁର୍ନୀତିକି ଚାପିବା ପାଇଁ, ତାଙ୍କର ନାନା ପ୍ରକାର ଘୋଡ଼େଇବା ପାଇଁ, ତାଙ୍କର ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତେଣୁ ସେ ବାବଦରେ ଗୋଟେ ରଣକୌଶଳ କରି ସେ ତାର ଜିତେଇବା ପାଇଁ ବ୍ୟବସ୍ଥା କଲେ ବିଜେପିକି। ସେଇ ବ୍ୟବସ୍ଥା ରାୟପୁରର ବସିକି ଅପରେଟ୍ କରୁଥିଲେ। ଏବଂ କାଳେ ଦେବୀ ମିଶ୍ର ଯେଉଁମାନେ ଯାଇଥିଲେ ଅରୁଣ ସାହୁ ହେରିକା କାଳେ ଭୁଲ ଭଟକା କରିବେ, କାଳେ ଜିତେଇ ଦେବେ, ତାକୁ ତଦାରଖ କରିବା ପାଇଁ ମନୋଜ ମିଶ୍ର ନାମକ ଜଣେ ଲୋକକୁ ବି ପଠେଇଥିଲେ ତଦାରଖ କରିବା ପାଇଁ।